ବ୍ଲକ ଅଧ୍ୟକ୍ଷ ଉପନିର୍ବାଚନକୁ ନେଇ ଗତ କିଛି ଦିନ ହେଲା ଚର୍ଚ୍ଚାରେ ଥିଲା ଦିଗପହଣ୍ଡି। ଏବେ ପୁଣି ଆଉଥରେ ଚର୍ଚ୍ଚାରେ। ଏଥର କିନ୍ତୁ ରାଜନୀତି ପାଇଁ ତନ୍ତ୍ରପୂଜା କରାଯାଉଥିବା ଚର୍ଚ୍ଚା ଜୋର ଧରିଛି। ଦିଗପହଣ୍ଡି ସାନଖେମୁଣ୍ଡି ସୀମା ଅଁଳାଗୁଡ଼ା ନିକଟବର୍ତ୍ତୀ ଜଙ୍ଗଲରେ ତନ୍ତ୍ରବିଦ୍ୟା ହୋଇଥିବା ଭିଡ଼ିଓ ଭାଇରାଲ ହୋଇଛି। ଅମାବାସ୍ୟା ରାତ୍ରିରେ ଏହି ତନ୍ତ୍ରପୂଜା କରାଯାଇଥିବା କୁହାଯାଇଛି। ଏଠାରେ ଚିରା ହୋଇପଡ଼ିଛି ବିପ୍ଳବ ପାତ୍ରଙ୍କ ଫଟୋ, ପାଖରେ ପଡ଼ିଛି ଦିବଙ୍ଗତ ସୂର୍ଯ୍ୟ ପାତ୍ରଙ୍କର ବ୍ୟକ୍ତିଗତ ସହାୟକ ସୀମାଦି ପାତ୍ରଙ୍କ ଚିରା ଫଟୋ ଏବଂ ଜିଲ୍ଲା ପରିଷଦ ସଭ୍ୟ ନିରଞ୍ଜନ ରେଡ୍ଡୀଙ୍କ ଚିରା ଫଟୋ। ଏହାସହ ଏଠାରେ ମାଛ ବଳି ଦିଆଯାଇଥିବା ସନ୍ଦେହ କରାଯାଉଛି। ଜଙ୍ଗଲ ଭିତରେ ଏକ ବଟବୃକ୍ଷ ମୂଳରେ ପୂଜାର୍ଚ୍ଚନା କରାଯାଇଛି। ନାଲି ଏବଂ କଳା କପଡ଼ା, ମାଛ, ସିନ୍ଦୁର, ଚାଉଳ, ହଳଦୀ, ତା ସହିତ ଦୀପ, ଧୂପ ଏବଂ ଆଳତି କର୍ପୂର ପଡ଼ିଛି। କିଏ କାହିଁକି ଜଙ୍ଗଲ ରାସ୍ତାରେ ଏଭଳି ପୂଜାପାଠ କରୁଥିଲେ ତା ସ୍ପଷ୍ଟ ହୋଇନଥିବା ବେଳେ ତନ୍ତ୍ରବିଦ୍ୟା ଭିଡ଼ିଓ ଭାଇରାଲ ହେଉଛି। ତେବେ ତନ୍ତ୍ରବିଦ୍ୟା କରି ରାଜନୈତିକ ବ୍ୟକ୍ତିଙ୍କ ଫଟୋ ଚିରାଯିବା ଘଟଣା ପଛରେ କିଛି କାରଣ ସ୍ପଷ୍ଟ ହୋଇପାରୁନି। ରାଜନୀତିରେ ଏମାନଙ୍କୁ କେହି ଦୁର୍ବଳ କରିବାକୁ ନା ଅଧିକ ଶକ୍ତିଶାଳୀ କରିବାକୁ ଏଭଳି ତନ୍ତ୍ରବିଦ୍ୟା କରିଛି, ତାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ଆଲୋଚନା ଜୋର ଧରିଛି। ଅଁଳାଗୁଡ଼ା ଜଙ୍ଗଲ ରାସ୍ତାରେ ଜମିକୁ ଯାଉଥିବା ବେଳେ କିଛି ଚାଷୀ ତନ୍ତ୍ରବିଦ୍ୟା ହୋଇଥିବା ଦେଖିବା ପାଇଁ ପାଇଥିଲେ। ଏକ ବଟବୃକ୍ଷରେ ଏହି ପୂଜାର୍ଚ୍ଚନା କରାଯାଇଛି। ବିପ୍ଳବ ପାତ୍ର ଗୋଷ୍ଠୀ ଏହି ଘଟଣାକୁ ନେଇ ପ୍ରତିକ୍ରିୟା ରଖି କହିଛନ୍ତି, ମାନସିକ ସନ୍ତୁଳନ ହରାଇଛନ୍ତି କୁଚକ୍ରୀ ଗୋଷ୍ଠୀ।
ଆଜ୍ଞା, ଆମେ ତ ପିଲାରୁ ଆମେ ଏଇଠି କେବେ ଜାଣିନଥିଲୁ କିଛି ଆମେ ଏଇଠି। ହେଲେ ଏବେ କାଲି 9ଟା ବେଳକୁ ଆମେ ଏଇଠିକି ଆସିଲୁ। 9ଟା ବେଳକୁ ଆସିଲା ବେଳକୁ ଏଇସବୁ ପଟା, ଏସବୁ ଏ ନଡ଼ିଆ, ଏ କଦଳୀ, କଳା କନା, ମାଛ, ଏହା ସବୁ ବଳି ଫଳି ଦେଇକିରି ରଖିଛି ସବୁ ଏଇଠି ରଖିକିରି ସବୁ ରଖା ହେଇଛି ସବୁ। କ'ଣ କିସ କରିଛି, କୁଠି କାଟିଛି ନା ଗୁଣିଆ କିଛି ନା କିଏ ଜାଣିପାରିବ ସେଇଟା? ହଁ, ସେଇଟା ବି ଯାଞ୍ଚ ପଡ଼ିଛି, ସେଇଠି ପଡ଼ିଛି। ସେ ଯେଉଁ ଫୁଟା ଥିଲା, ସେ ଫୁଟା ଅଧା ଅଧା ପୋଡ଼ି ଦେଇଛି, ଅଧା ପୋଡ଼ି ଦେଇଛି ଆଉ ଚିରି ଦେଇଛି ଆଉ।
ଏଠାକୁ ଆସିଲା ପରେ ଦେଖିଲି ସୀମାଦ୍ରି ଆମ ସୀମାଞ୍ଚଳ ବାବୁ ଯିଏ ଆମ ପୂର୍ବତନ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ରଙ୍କ ପିଏ ଯିଏ ଥିଲେ, ତା ସହିତ ବିପ୍ଳବ ଭାଇ ଆମର ଯିଏ ଦିଗପହଣ୍ଡି ନିର୍ବାଚନ ଆମେ ଯାହାକୁ ସମର୍ଥନ କରୁଛୁ, ନେତା ବୋଲି ଭାବୁଛୁ ଆମେ ବିପ୍ଳବ ଭାଇ, ତା ସହିତ ଆମ ଯୁବ ନେତା ନିରଞ୍ଜନ ରେଡ଼୍ଡି, ତାଙ୍କରି ପଞ୍ଚାୟତରେ ଆଉ ଜଣେ ଭାଇ ଅଛନ୍ତି, ସେ ହେଉଛି ବାଲାଜୀ ରେଡ଼୍ଡିଙ୍କ ଫଟୋ। ମୁଁ ଫଟୋ ଗୁଡ଼ା ଜଏନ୍ କଲା ପରେ ଦେଖିଲି ସବୁ ଏଇଗୁଡ଼ା। ତା ସହିତ ଗୋଟେ ମାଛ ଗୋଟେ ପଡ଼ିଛି, ନଡ଼ିଆ ପଡ଼ିଛି, ପଞ୍ଚମୁର୍ଜ ପଡ଼ିଛି, କଳା କନା, ରେଡ଼୍ କପଡ଼ା ଏମିତି ସବୁ ପଡ଼ିକିରି ଗୁଣି ଗାରେଡ଼ି କଲା ଭଳି ଲାଗୁଛି ମୋତେ।
ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ରାଜନୀତିରେ ଏବେ ଛକା ପଞ୍ଜା ଜୋରଦାର ହୋଇଛି। ସୂର୍ଯ୍ୟନାରାୟଣ ପାତ୍ରଙ୍କ ପରଲୋକ ପରେ ସ୍ଥାନୀୟ ରାଜନୀତି ଗୋଳମାଳିଆ ହୋଇଯାଇଛି। ବିଜେଡି ଦୁଇ ଭାଗ ହୋଇଯାଇଥିବା ବେଳେ ଏଥିରୁ ଫାଇଦା ଚକରେ ଅଛନ୍ତି ବିରୋଧୀ। ଦିଗପହଣ୍ଡିରେ 2009ରୁ ଲଗାତାର ବିଜେଡି ଟିକେଟରେ ନିର୍ବାଚିତ ହୋଇ ଆସୁଥିଲେ ସୂର୍ଯ୍ୟନାରାୟଣ ପାତ୍ର। କିନ୍ତୁ ତାଙ୍କ ପରଲୋକ ପରେ ସ୍ଥାନୀୟ ବିଜେଡି ରାଜନୀତିରେ ଏକ ବିଚିତ୍ର ସ୍ଥିତି ଦେଖିବା ପାଇଁ ମିଳିଛି। ଦଳ ଦୁଇଫାଳ ହୋଇଛି। ଗୋଟିଏ ଗୋଷ୍ଠୀର ନେତୃତ୍ୱ ସୂର୍ଯ୍ୟନାରାୟଣ ପାତ୍ରଙ୍କ ପୁଅ ବିପ୍ଳବ ପାତ୍ର ନେଉଥିବା ବେଳେ ଆଉ ଏକ ଗୋଷ୍ଠୀର ନେତୃତ୍ୱ ନେଉଛନ୍ତି ନିଲମ୍ବିତ ନେତା ବିପିନ ପ୍ରଧାନ। ବିପିନ ଦିନେ ସୂର୍ଯ୍ୟନାରାୟଣ ପାତ୍ରଙ୍କ ଏକଦମ ନିକଟତର ଥିଲେ ଏବଂ ପାଞ୍ଚ ପାଞ୍ଚ ଥର ବ୍ଲକ ଅଧ୍ୟକ୍ଷ ଥିଲେ। ବିଶୃଙ୍ଖଳା ପାଇଁ ତାଙ୍କୁ କିଛିଦିନ ତଳେ ବିଜେଡ଼ିରୁ ନିଲମ୍ବନ କରାଯାଇଥିଲା। ଏପଟେ ନିକଟରେ ଦିଗପହଣ୍ଡି ବ୍ଲକ ଅଧ୍ୟକ୍ଷ ଉପନିର୍ବାଚନରେ ବିପ୍ଳବ ପାତ୍ରଙ୍କୁ ବଡ଼ ଝଟକା ଲାଗିଥିଲା। ବହୁ ଉଦ୍ୟମ ସତ୍ତ୍ୱେ ବିପ୍ଳବ ହାତରୁ ଦିଗପହଣ୍ଡି ଛଡ଼ାଇ ନେଇଥିଲେ ବିପିନ ପ୍ରଧାନ। ଏହି ପରାଜୟ ପରେ ଦୁଇ ଗୋଷ୍ଠୀ ଭିତରେ ଅଶାନ୍ତି କୁହୁଳୁଥିବା ବେଳେ ପୁଣି ଏବେ ଗୁଣି ଗାରେଡ଼ି ଭଳି ଏକ ଅନ୍ଧବିଶ୍ୱାସ ଆହୁରି ତିକ୍ତତା ବଢ଼ାଇଛି।